Hi, hello, ନମସ୍କାର। Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ କଷ୍ଟାର୍ଡ଼ର ରେସିପି ନେଇ ଆସିଛି। ୟାକୁ ଖରାଦିନେ ଖାଇବାକୁ ବହୁତ ଭଲ ଲାଗିବ ଏବଂ ଖରାଦିନ ମ୍ୟାଙ୍ଗୋ ମଧ୍ୟ ବହୁତ ଇଜିଲି ମିଳିପାରିବ। Then let's get started. ସର୍ବପ୍ରଥମେ ମୁଁ ଦୁଇଟି ଆମ୍ବକୁ ନେଇଛି। ଆମ୍ବକୁ ଛଡ଼େଇକି ବହୁତ ଏହାର ରସକୁ ବାହାର କରି ନେବା। ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ ଜାରରେ ୟାକୁ ପେଷ୍ଟ ବନେଇ ନେବା। ୟାକୁ ସାଇଡ଼ରେ ରଖିନେବା। ମୁଁ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ କ୍ଷୀରକୁ ଗରମ କରି ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କ୍ଷୀରକୁ ନେବେ। କ୍ଷୀରକୁ ଟିକେ ବହୁତ ଭଲ ଭାବରେ ସିଝେଇ ନେବେ, ଯାହାଫଳରେ ଆମର କଷ୍ଟାର୍ଡ଼ଟି ବହୁତ ଭଲ, ୟମି ଏବଂ ଟେଷ୍ଟି ଲାଗିବ। ବର୍ତ୍ତମାନ କ୍ଷୀରର କ୍ୱାଣ୍ଟିଟି ଅନୁସାରେ ଆପଣ ଚିନିକୁ ମଧ୍ୟ ଏଡ଼୍ କରିନେବେ। ଆପଣଙ୍କୁ ଯଦି ଅଧିକ ସୁଗର ଖାଇବା ପାଇଁ, ମିଠା ଖାଇବା ପାଇଁ ପସନ୍ଦ, ତାହେଲେ ଅଧିକ ଚିନି ଦେବେ। ଯଦି ଆପଣଙ୍କୁ କମ୍ ଦରକାର, ତାହେଲେ ଆପଣ କମ୍ ଦେବେ। ମୁଁ 2 ସ୍ପୁନ୍ ଚିନିକୁ ଏଥିରେ ଏଡ଼୍ କରିନେଇଛି। ବର୍ତ୍ତମାନ ଗୋଟେ ବାଉଲରେ ମୁଁ କିଛି କଷ୍ଟାର୍ଡ଼ ପାଉଡ଼ରକୁ ନେଇଛି ଏବଂ ସେଥିରେ କିଛି ଥଣ୍ଡା କ୍ଷୀରକୁ ଏଡ଼୍ କରି ନେଉଛି। ଏହାର ଗୋଟେ ବହୁତ ଭଲ ଘୋଳ ଗୋଟେ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଲମ୍ସ ଫ୍ରି ଘୋଳ ଗୋଟେ ବନେଇ ନେବେ। ବହୁତ ଭଲ ଭାବରେ ଏଇ ଘୋଳକୁ ବନେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଘୋଳଟି ବନି ସାରିଛି। ବର୍ତ୍ତମାନ ଆମର କ୍ଷୀରଟି ବହୁତ ଭଲ ଭାବରେ ଫୁଟିକି ବହୁତ ଭଲସେ ହେଇସାରିଛି। ବର୍ତ୍ତମାନ ଆମେ ଏଇ ଘୋଳକୁ, କଷ୍ଟାର୍ଡ଼ର ଘୋଳକୁ ଗରମ କ୍ଷୀରରେ ବହୁତ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ଆମର ଲମ୍ସ ଫ୍ରି ରହିବ ଏବଂ ବହୁତ ଭଲସେ ମିଶିଯିବ କ୍ଷୀର ସହିତ କଷ୍ଟାର୍ଡ଼। ଏଇଭଳି ଭାବରେ ଗୋଳେଇଲା ବେଳେ ଏଇଭଳି ଭାବରେ ସ୍ପୁନକୁ ଚଲାଉଥିବେ, ଯାହାଫଳରେ ଆମର ଲମ୍ସ ଫ୍ରି ରହିବ। ଦେଖନ୍ତୁ, କଷ୍ଟାର୍ଡ଼ର କନସିଷ୍ଟେନ୍ସି ଏଇଭଳି ଭାବେ ରହିବା ଦରକାର, ଯାହାଫଳରେ କଷ୍ଟାର୍ଡ଼ଟି ଆମର ଥଣ୍ଡା ହେବା ପରେ ଆଉ ଟିକେ ବହଳିଆ ହେଇଯିବ। ଏଇଭଳି ଭାବରେ କନସିଷ୍ଟେନ୍ସି ରହିବା ଦରକାର। ଆପଣ ଯଦି ଚାହିଁବେ, ଆଉ ଟିକେ ସମୟ ମଧ୍ୟ ବସେଇ ପାରିବେ, କିନ୍ତୁ ଏଇଭଳି ଭାବେ କନସିଷ୍ଟେନ୍ସି ରହିବା ଦରକାର, ଯାହାଫଳରେ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ କଷ୍ଟାର୍ଡ଼ ଟିକେ ଥଣ୍ଡା ହେଇସାରିବା ପରେ ୟାକୁ ଆମେ ଡେକୋରେଟ୍ କରିନେବା। ପ୍ରଥମେ ମୁଁ ଏଥିରେ କିଛି ଗୋଟେ ଦୁଇଟି ଗ୍ଲାସ୍ ନେଇଛି। ଗ୍ଲାସ୍ରେ ମୁଁ କିଛି କଷ୍ଟାର୍ଡ଼କୁ ଏଥିରେ ଗୋଟେ ଲେୟର୍ ପାଇଁ ଦେଇଦେଉଛି। କଷ୍ଟାର୍ଡ଼ର ଗୋଟେ ଲେୟର୍ ଦେବା ପରେ ଆମ୍ବ ଜୁସ୍ର ଗୋଟେ ଲେୟର୍ ଏଥିରେ ଦେଇଦେବା। ଏଥିରେ ଆପଣ ଯଦି ଚାହିଁବେ, ଆମ୍ବ ଜୁସ୍ରେ ଆପଣ ଚିନିକୁ ମଧ୍ୟ ଆଡ଼୍ କରିପାରିବେ, ଯଦି ଆମ୍ବ ଆପଣଙ୍କର ଖଟା ଥାଏ। ଯଦି ଆପଣଙ୍କର ଆମ୍ବ ମିଠା ଥାଏ, ଆପଣ ଚିନିକୁ ସ୍କିପ୍ କରିପାରନ୍ତି। ଆମ୍ବର ଲେୟର୍ ଦେବା ପରେ ମୁଁ ପୁଣି ଥରେ କଷ୍ଟାର୍ଡ଼ର ଲେୟର୍କୁ ଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏହାର ଲେୟରିଂ କରିବେ ଏବଂ ଡେକୋରେଟ୍ କରିବେ। ଆଖିକୁ ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଧ୍ୟାନ ରଖିବେ, ଆମ୍ବକୁ ସବୁବେଳେ ମିଠା ଆମ୍ବକୁ ନେବେ। ଯଦି ଆପଣଙ୍କର ଆମ୍ବ ଟିକେ ଖଟା ଅଛି, ତାହେଲେ ଚିନିକୁ ଏଡ଼୍ କରିବେ, ଯାହାଫଳରେ ଆମର ମ୍ୟାଙ୍ଗୋ କଷ୍ଟାର୍ଡ଼ ବହୁତ ଭଲ ଲାଗିବ। ତାପରେ ମୁଁ ପୁଣି ଥରେ ମ୍ୟାଙ୍ଗୋର ଲେୟରକୁ ଦେଇ ନେଉଛି। ଦେଖନ୍ତୁ, ଏଭଳି ଭାବରେ ମ୍ୟାଙ୍ଗୋର ଲେୟରକୁ ଦେଇନେବେ। ମ୍ୟାଙ୍ଗୋର ଲେୟର ଦେବା ପରେ ମୁଁ ଏଠି କିଛି କଟା ଆମ୍ବକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ଦେଖିବା ପାଇଁ, ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ରେଡ଼ି ହେଇସାରିଛି mango custard. Thank you for watching, guys. See you soon.